ତଦନ୍ତ ପରିସରଭୁକ୍ତ ହଉ, ଏତିକି ମିଟୁ ମିଥୁନ କହୁଛି। ଆଉ ଯଦି ନ ହବ, ଯେମିତି ନବୀନ ପଟ୍ଟନାୟକ ଘର ଆଗରେ କିରୋସିନ ଢାଳି ହେଇଥିଲି, ମୁଁ ନିଜେ ଢାଳି ହେଇ ମରିବି, କିଛି ଅସୁବିଧା ନାହିଁ। ରାଇମୋହନ ପରିଡ଼ା ସିଏ ଆଉ ମିଳିବେ ନାହିଁ, କିନ୍ତୁ ତାଙ୍କୁ ତଦାରଖ ହେବା ଦରକାର କ'ଣ ପାଇଁ ସେଟା ହେଇଛି। ଏତିକି ମୁଁ ଓଡ଼ିଶା ମିଥୁନ ମିଟୁ ମିଥୁନ କହୁଛି, ଆଉ କିଛି କହିବି ନାହିଁ ଭାଇ ଆପଣମାନଙ୍କୁ। କଥାଟା ଏମିତି ସାଧାରଣ ନ ଯାଉ, କାରଣ ଆମର ଯେତେ ଥିଲେ ଫିଲ୍ମ ବାଲା ମରିସାରିଲେଣି, ଆଉ ନାହାନ୍ତି। ଯାହା ଧରି ହାତ ଧରି ଆମେ ଶିଖିଥିଲୁ ଅଭିନୟ। ଆଉ ରାଇ ଭାଇ ସବୁବେଳେ ଆପଣ ଦେଖିଥିବେ ପ୍ରେସ୍ ମିଡ଼ିଆକୁ ବେଶୀ ଆସନ୍ତି ନାହିଁ। ରାଇମୋହନ ପରିଡ଼ା ଗୋଟିଏ ଲୋକ ଯିଏ ସମସ୍ତଙ୍କୁ ଶିଖାନ୍ତି, ସେ ଲୋକ ଆଉ ନାହାନ୍ତି। ଆଉ ଏତିକି କହୁଛି, ତାଙ୍କ ଏଇ ମୃତ୍ୟୁଟା ତଦାରଖ ହଉ ଭଲ କି, ଏତିକି ମୁଁ କହିବି। ଆଉ ତଦନ୍ତ ପରିସରଭୁକ୍ତ ହଉ, ଏତିକି ମିଟୁ ମିଥୁନ କହୁଛି। ଆଉ ଯଦି ନ ହବ, ଯେମିତି ନବୀନ ପଟ୍ଟନାୟକ ଘର ଆଗରେ କିରୋସିନ ଢାଳି ହେଇଥିଲି, ମୁଁ ନିଜେ ଢାଳି ହେଇ ମରିବି, କିଛି ଅସୁବିଧା ନାହିଁ।